ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଅଣ୍ଡା ଆଲୁ ତରକାରୀ ବନାମି। ଇ ତରକାରୀକେ ଆପଣମାନେ ଶୁଖା ଭାତ ସାଙ୍ଗେ ଖାଇ ଦେଖୁନ୍, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆର୍ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଇ ଅଣ୍ଡା ତରକାରୀକେ ମୁଇଁ କେନ୍ତାରେ ବନାମି ଯେ ଦେଖିନମା। ଇଥିର୍ ଲାଗି ତ ପହିଲା ଆମକୁ ଅଣ୍ଡା ଦରକାର। ମୁଇଁ ଇନେ ସିଝା ଅଣ୍ଡା ନେଇଛେଁ 8ଟା, ଇନେ 2ଟା ସିଝା ଆଲୁ ନେଇଛେଁ। ତ ଇହାଦେ ଆମେ ଗୋଟେ ଚକୁ ନେମା ଆର୍ ଅଣ୍ଡା ଥି କଣା କରିଦେମା। ସବୁ ଅଣ୍ଡାକେ ଏନ୍ତା କରି କଣା କରିଦେମା। ଅଣ୍ଡାକେ ଏନ୍ତା କରି କଣା କରିଦେଲେ ଆମେ ଯେତେବେଲେ ତରକାରୀ କର୍ମା, ତାର ମସଲାଟା ଅଣ୍ଡା ଭିତର ତକ୍ ଯାଇପାରବା। ତ ସବୁ ଅଣ୍ଡାକେ ମୁଇଁ କଣା କରିଦେଇଛେଁ। ତ ଇହାଦେ ଆମେ ଅଣ୍ଡାକେ ଭାଜିଦେମା। ତ ହେଥିର୍ଲାଗି ଗୋଟେ କରେଇଥି 3ରୁ 4 ଚାମଚ ତେଲ ଗରମ କର୍ମା। ଇହାଦେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା ଆଉ ଗ୍ୟାସ୍କେ କମ୍ କରିଦେଇଥିବେ। ତ ଇହାଦେ ଆମେ ସବୁ ଅଣ୍ଡାକେ ଦେଇଦେମା। ସବୁ ଅଣ୍ଡାକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଚାରିଆଡ଼ୁ ଲାଲ ହେଇଗଲାନ। ତ ଇହାଦେ ଆମର ଅଣ୍ଡା ବି ହେଇଗଲାନ, ଗୋଟେ ପ୍ଲେଟ୍କେ ବାହାର କରିଦେମା। ଇହାଦେ ଆମେ ଆଲୁକେ ବି ଭାଜିଦେମା। ଆଲୁକେ ନି ଭାଜିଲେ ବି ଚଲବା, ହେନ୍ତା ସିଝା ଆଲୁ ବି ଡାଇରେକ୍ଟ ତରକାରୀ ଦେଇପାରିବେ, ବାକି ଟିକେ ଭାଜିଦେଲେ ବେଶୀ ଟେଷ୍ଟ ଲାଗ୍ସି। ତ ଚାରି ସାଇଡ଼୍ରୁ ଲାଲ ହେବାର୍ ତକ୍ ଆଲୁକେ ଭାଜମା। ଦେଖୁନ୍, ଚାରିଆଡ଼ୁ ଆଲୁ ବି ଲାଲ ହେଇଗଲାନ। ତ ଇହାଦେ ଆଲୁକେ ବି ବାହାର କରିଦେମା। ଇହାଦେ ଆମେ ତରକାରୀ କର୍ମା। ତ 2ଟା ତେଜପତ୍ର ପକାମା, ସେ ତେଲ ଥି ଗୋଟେ ଡାଲଚିନି ପକାମା, 4ଟା ଶୁଖା ମିର୍ଚା ପକାମା। ଏସବୁକେ ଟିକେ ଭାଜିଦେମା। ତ ଇହାଦେ ଆମେ କଞ୍ଚା ମିର୍ଚା ପକାମା। ଯେତ୍କି ରାଗ ଖାଏସନ୍ ହେତ୍କି ମିର୍ଚା ନେବେ। ଉଇଲ୍ ଦେଇଦେମା, ମୁଇଁ 2ଟା ଉଇଲ୍ ନେଇଛେଁ। ତ ଉଇଲ୍କେ ବି ଲାଲ ହେବାର୍ ତକ୍ ଭାଜମା। ଇ ଅଣ୍ଡା ତରକାରୀକେ ଟିକେ ରାଗ କଲେ ଭଲ୍ ଲାଗ୍ବା। ଯଦି ଆପଣମାନେ ବେଶୀ ରାଗ ନି ଖାନ୍, ତାହେଲେ କଞ୍ଚା ମିର୍ଚା ନି ଦେବେ। ତ ଉଇଲ୍ ବି ଭଲସେ ଲାଲ ହେଇଗଲାନ। ତ ଅଦା ଲେସୁନ୍ ବଟା ପକାମା 1 ଚାମଚ। ଭଲସେ ମିଶେଇ କରି 1 ମିନିଟ୍ ତକ୍ କଷମା। ତ 1 ମିନିଟ୍ ହେଇଗଲାନ। ଇହାଦେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, 1 ଚାମଚ ମିର୍ଚା ଗୁଣ୍ଡ ପକାମା। ଏଇଟା ମୁଇଁ କଲର୍ ମିର୍ଚା ନେଇଛେଁ। ଇହାଦେ ଆମେ ଅଧା ଚାମଚ ଗରମ ମସଲା ପକାମା। ଇହାଦେ ଆମେ ଅଧା ଚାମଚ ବାକିର୍ ଧନିଆ ଗୁଣ୍ଡ ଦେଇଦେମା। ସବୁ ଜିନିଷ୍କେ ଭଲସେ ମିଶେଇଦେମା। ମସଲା ଟିକେ ଶୁଖା ଲାଗୁଛେ, ତ ଟିକେ ବାଗିର୍ ପାଏନ୍ ଦେଇଦେମା ଆଉ ଭଲସେ ମିଶେଇଦେମା ଆଉ 2ରୁ 3 ମିନିଟ୍ ତକ୍ ମସଲାକେ କଷିଦେମା। ଦେଖୁନ୍, ମସଲା ବି ଭଲସେ କଷି ହେଇଗଲାନ। ତ ଇହାଦେ ଆମେ ଦହି ଦେଇଦେମା। ମୁଇଁ ଇନେ ଅଧା କପ୍ ବାଗିର୍ ଦହି ନେଇଛେଁ। ମସଲା ସାଙ୍ଗେ ଭଲସେ ମିଶେଇଦେମା। ଆଉ ଯଦି ଆପଣମାନେ ଦହି ନି ଖାନ୍, ତାହେଲେ ପାତଲଘଣ୍ଟା ନେବେ। ତ ଭଲସେ ମିଶେଇ କରି 2ରୁ 3 ମିନିଟ୍ ତକ୍ ଛାଡ଼ିଦେମା, ମସଲାରୁ ତେଲ ଅଲଗା ହେବାର୍ ତକ୍। ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ମସଲାରୁ ତେଲ ବି ଅଲଗା ହେଇଗଲାନ। ତ ଇହାଦେ ଆମର୍ ମସଲା ବି ହେଇଗଲାନ। ତ ଇହାଦେ ଭାଜିକି ରଖିଥିବାର ଅଣ୍ଡା ଆରୁ ଆଲୁକେ ଦେଇଦେମା। ମସଲା ସାଙ୍ଗେ ଭଲସେ ମିଶେଇଦେମା। ଅଣ୍ଡା ଆଲୁ ମସଲା ସାଙ୍ଗେ ଭଲସେ ମିଶିଗଲାନ। ତ ଇହାଦେ ଆମେ ପାଏନ୍ ଦେଇଦେମା। ମୁଇଁ ଇନେ ଗୋଟେ ଗ୍ଲାସ୍ ପାଏନ୍ ନେଇଛେଁ। ଆପଣମାନେ ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ଦେବେ। ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଇହାଦେ ଆମେ ଲାଷ୍ଟ ଥି ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଅଧା ଚାମଚ ଚିକେନ୍ ମସଲା ପକାମା ଆଉ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଇହାଦେ ଆମେ ଢାକନି ଗୋଟେ ଢାପିଦେମା ଆଉ 5 ମିନିଟ୍ ତକ୍ ଝୋଲ୍କେ ଫୁଟବାର୍ ଲାଗି ଦେମା। ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ଭଲସେ ଫୁଟିଗଲାନ। ତ ଇହାଦେ ଆମର୍ ଅଣ୍ଡା ଆଲୁ ତରକାରୀ ବି ହେଇଗଲାନ। ଆପଣମାନେ ବି ଏନ୍ତା କରି ଥରେ ଅଣ୍ଡା ଆଲୁ ତରକାରୀକେ ବନେଇକରି ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।